ଆଜ୍ଞା ନମସ୍କାର। କ'ଣ ଚିହ୍ନି ପାରୁଛନ୍ତି ତ? ମୁଁ ଟିକି ମାଉସୀ। ଆପଣଙ୍କୁ ସବୁଦିନ ସ୍ୱାସ୍ଥ୍ୟ, ପୁଷ୍ଟି ଆଉ ପରିମଳ କଥା କହୁଥିବା ସେଇ ଟିକି ମାଉସୀ ମ। ଆଜି କିନ୍ତୁ କଥା କୁହା ଟିକି ମାଉସୀ ଆପଣମାନଙ୍କୁ କିଛି କହିବନି, ଆଜି ସିଏ ବି ଶିଖିବ। ମୋ ବନ୍ଧୁ ମୋତେ ଆଜି ଡାକ୍ତରଖାନା ଡାକିଥିଲେ କି ପରିଷ୍କାର ପରିଚ୍ଛନ୍ନତା ଡାକ୍ତରଖାନାରେ କେମିତି ବଜାଇ ରଖିବା ସେ ବିଷୟରେ ଶୁଣିବା ପାଇଁ। ଆମ ଡାକ୍ତରଖାନାରେ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନେ ବି ଏସବୁ ଶୁଣିବା ବହୁତ ଦରକାର। ମୁଁ ତ ଶୁଣିବାକୁ ପୁରା ଗୋଡ଼ ଟେକି ବସିଛି। ଆପଣମାନେ ଶୁଣିବେ ତ?
ଡାକ୍ତରଖାନା ସଫେଇ କର୍ମଚାରୀଙ୍କର କୋଭିଡ଼-19 ପ୍ରସ୍ତୁତି। ଏବେ ସାରା ଦେଶରେ କରୋନା ଭାଇରସ୍ କାୟା ବିସ୍ତାର କରୁଛି ଏବଂ ଡାକ୍ତରଖାନାକୁ ବହୁ ଲୋକ ଚିକିତ୍ସା ପାଇଁ ଆସୁଥିବାରୁ ଏହା ଏକ ଉଚ୍ଚ ବିପଦସଙ୍କୁଳ ସ୍ଥାନ ରୂପେ ପରିଗଣିତ ହୋଇଛି। ଡାକ୍ତରଖାନାରେ ସଫାସୁତୁରା ବଜାୟ ରଖିବା ସଫେଇ କର୍ମଚାରୀଙ୍କର କାମ ଏବଂ ସେମାନେ ନିରନ୍ତର ଭାବେ ଏହାକୁ କରିଚାଲନ୍ତି। ସେମାନଙ୍କ ଯୋଗୁଁ ହିଁ ଡାକ୍ତରଖାନାରେ କରୋନା ଭାଇରସ୍ ସଂକ୍ରମଣକାରୀଙ୍କ ଠାରୁ ସୁସ୍ଥ ଲୋକକୁ ଏହି ସଂକ୍ରମଣ ଆସିପାରେ ନାହିଁ। ଡାକ୍ତରଖାନାରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ଏମାନଙ୍କ ଯୋଗୁଁ ସଂକ୍ରମଣରୁ ରକ୍ଷା ପାଆନ୍ତି। ଏଣୁ ସମସ୍ତ ସଫେଇ କର୍ମଚାରୀ ଡାକ୍ତରଖାନାର ସଂକ୍ରମଣ ପ୍ରତିରୋଧ ଦଳର ସଦସ୍ୟ ହେବା ଆବଶ୍ୟକ ଏବଂ ସେମାନଙ୍କୁ ବ୍ୟକ୍ତିଗତ ସୁରକ୍ଷା ଉପକରଣର ବ୍ୟବହାର ବିଷୟରେ ତାଲିମ ଦେବା ନିହାତି ଆବଶ୍ୟକ। ଆମେ ବ୍ୟକ୍ତିଗତ ସୁରକ୍ଷା ଉପକରଣ ବ୍ୟବହାର କରିବା କାହିଁକି? ନିଜକୁ ସୁରକ୍ଷିତ କରିବା ପାଇଁ, ଅନ୍ୟ ରୋଗୀଙ୍କୁ ସୁରକ୍ଷିତ ରଖିବା ପାଇଁ, ନିଜ ପରିବାର, ଗୋଷ୍ଠୀ ଏବଂ ପରିବେଶକୁ ସଫା ରଖିବା ପାଇଁ। କରୋନା ଭାଇରସ୍ ସଂକ୍ରମିତ ରୋଗୀଙ୍କର ସଂସ୍ପର୍ଶରେ ଆସିଲେ ହିଁ ବ୍ୟାପିଥାଏ। ଆମେ ଡାକ୍ତରଖାନାରେ ଜଣେ ଅନ୍ୟ ଜଣଙ୍କ ଠାରୁ ସର୍ବନିମ୍ନ 1 ମିଟର ବ୍ୟବଧାନ ରଖିବା ଆବଶ୍ୟକ। ଦ୍ୱିତୀୟତଃ, କରୋନା ଭାଇରସ୍ କୌଣସି ସଂକ୍ରମିତ ପଦାର୍ଥକୁ ଛୁଇଁଲେ ହୋଇଥାଏ। ଆମେ ସଠିକ୍ ଭାବେ ହାତ ଧୋଇବାର ପ୍ରଣାଳୀ ଜାଣିବା ଦରକାର। ସମସ୍ତ ସଫେଇ କର୍ମଚାରୀ ଡ୍ୟୁଟିରେ ଥିବାବେଳେ ଭଲ ଭାବେ ବ୍ୟକ୍ତିଗତ ସୁରକ୍ଷା ଉପକରଣ ପିନ୍ଧିବା ଆବଶ୍ୟକ। ଗ୍ଲୋଭ୍ସକୁ ବ୍ୟବହାର କରିସାରିଲା ପରେ ଏହାକୁ ନଷ୍ଟ କରିଦେବା ଏବଂ ଆଉ ଗୋଟିଏ ହଳ ନୂଆ ଗ୍ଲୋଭ୍ସ ବ୍ୟବହାର କରିବା ଦରକାର। ସଫେଇ କାମ ସରିଲା ପରେ ବ୍ୟକ୍ତିଗତ ସୁରକ୍ଷା ଉପକରଣ ଗୁଡ଼ିକ ନଷ୍ଟ କରିଦେବା ଆବଶ୍ୟକ। ବ୍ୟକ୍ତିଗତ ସୁରକ୍ଷା ଉପକରଣ ଗୁଡ଼ିକର ପ୍ରତ୍ୟେକ ଖଣ୍ଡ ଖୋଲିଲା ପରେ ହାତକୁ ଭଲ ଭାବେ ସାବୁନ କିମ୍ବା ସାନିଟାଇଜରରେ ଧୋଇବା ଆବଶ୍ୟକ। ଫେସ୍ ମାସ୍କର ବ୍ୟବହାର। ଏହା ତିନି ସ୍ତରୀୟ ସର୍ଜିକାଲ ମାସ୍କ ହେବା ଦରକାର। ଏହା ନାକ ଏବଂ ମୁହଁକୁ ଘୋଡ଼ାଉଥିବା ଆବଶ୍ୟକ। ଏହାକୁ ବ୍ୟବହାର କରିସାରିଲା ପରେ ନଷ୍ଟ କରିଦେବା ଆବଶ୍ୟକ। ଲାଟେକ୍ସ ଗ୍ଲୋଭ୍ସ ବ୍ୟବହାର କରନ୍ତୁ। ଏହା ଉଭୟ ହାତକୁ ଘୋଡ଼ାଇ ରଖିବା ଦରକାର। ବ୍ୟବହାର କଲା ପରେ ଏହାକୁ ଉପଯୁକ୍ତ ଭାବେ ନଷ୍ଟ କରନ୍ତୁ। ଗ୍ଲୋଭ୍ସକୁ ବ୍ୟବହାର କରିବା ପୂର୍ବରୁ ହାତକୁ ଭଲ ଭାବେ ସାନିଟାଇଜରରେ ସଫା କରନ୍ତୁ। କଫ୍ ପାର୍ଶ୍ୱକୁ ଧରି ଗ୍ଲୋଭ୍ସକୁ ଧୀରେ କରି ବାହାରକୁ ଟାଣନ୍ତୁ। ବୁଢ଼ା ଆଙ୍ଗୁଠି ଏବଂ ବିଶି ଆଙ୍ଗୁଠିକୁ ବ୍ୟବହାର କରି ଏହାକୁ ବାହାର କରନ୍ତୁ। ଷ୍ଟେରାଇଲ୍ ଗ୍ଲୋଭ୍ସ ପିନ୍ଧିବା କିପରି? ଏକାଥରରେ ହାତଟିକୁ ଗ୍ଲୋଭ୍ସ ଭିତରେ ପୂରାନ୍ତୁ। ଏହା ସୁନିଶ୍ଚିତ କରିବେ ଯେ ଆପଣଙ୍କ ହାତର କଚଟି ପାଖରେ ଏହି କଫ୍ଟି ରହିବ। ସେହିପରି ଅନ୍ୟ ହାତଟିକୁ ମଧ୍ୟ ଦ୍ୱିତୀୟ ଗ୍ଲୋଭ୍ସରେ ପୂରାଇ ଦିଅନ୍ତୁ। ହାତ ଆଙ୍ଗୁଠି ଏବଂ ଏହା ଭିତରେ ଥିବା ସ୍ଥାନକୁ ଭଲ ଭାବରେ ଫିଟ୍ ହେଲା ପରି ଆଡ଼ଜଷ୍ଟ କରି ନିଅନ୍ତୁ। ଏବେ ଆପଣଙ୍କ ହାତ ଗ୍ଲୋଭ୍ସରେ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇଗଲା। ଡାକ୍ତରଖାନାର ସାଧାରଣ ସ୍ଥାନଗୁଡ଼ିକୁ ସଫା କରିବା କିପରି? ଡଷ୍ଟ ମପ୍ ବ୍ୟବହାର କରନ୍ତୁ। ଝାଡ଼ୁ କିମ୍ବା ପହଁରା ବ୍ୟବହାର କରନ୍ତୁ ନାହିଁ। ଡଷ୍ଟ ମପ୍ ବ୍ୟବହାର କରି କିମ୍ବା ଓଦା କରି ପୃଷ୍ଠଭୂମିରୁ ଧୂଳି ସଫା କରନ୍ତୁ। ଧ୍ୟାନ ରଖନ୍ତୁ ଯେପରି କଣରେ ଥିବା ଧୂଳି କିମ୍ବା ଆସବାବପତ୍ର ତଳେ ଥିବା ଧୂଳି ମଧ୍ୟ ବାହାର କରାଯିବ। ମପିଂ ବା ଝାଡ଼ୁ ପୋଛା କରିସାରିଲା ପରେ ଆପଣ ଏହି ମପ୍କୁ ଭଲ ଭାବେ ପରିଷ୍କାର କରନ୍ତୁ। ଏପରି କରିସାରିଲା ପରେ ଆପଣ ମପ୍କୁ ବାରମ୍ବାର ବ୍ୟବହାର କରିବାରେ ସକ୍ଷମ ହେବେ। ଡାକ୍ତରଖାନାର କାନ୍ଥ ଏବଂ ସିଲିଂ ସଫା କରିବା ପାଇଁ ଯାହା ଆବଶ୍ୟକ ତାହା ହେଲା ପାଣି ଭର୍ତ୍ତି ବାଲ୍ଟି, ସାବୁନ ଫେଣ ଭର୍ତ୍ତି ବାଲ୍ଟି ଏବଂ ମପ୍। କେବଳ ଧୂଳି ଆସିଲା ଭଳି ମପ୍କୁ ଓଦା କରି କାନ୍ଥ ଏବଂ ସିଲିଂରୁ ଅଳିଆ ଛଡ଼ାଇବାକୁ ଏକ ଲମ୍ବା ହ୍ୟାଣ୍ଡେଲଯୁକ୍ତ ମପ୍ ବ୍ୟବହାର କରନ୍ତୁ। ଏହା ଏକ ସରଳ ରେଖାରେ ହେବା ଆବଶ୍ୟକ, ଯେପରିକି ଗୋଟିଏ ରେଖା ଅନ୍ୟ ସହ ସିଧାସଳଖ ଭାବେ ମିଶୁଥିବ। ମପ୍ଟି ଅପରିଷ୍କାର ହେଲା ମାତ୍ରେ ଏହାକୁ ବଦଳାଇ ଦିଅନ୍ତୁ। ଦୈନିକ ସଫା କରିବା ପାଇଁ ମୁଖ୍ୟତଃ ଆବଶ୍ୟକ ହେଉଥିବା ଜିନିଷ ଗୁଡ଼ିକ ହେଲା ଡଷ୍ଟର ବୋୱେଲ୍, ଗରମ ପାଣି ଥିବା ଗୋଟିଏ ବାଲ୍ଟି, ସାବୁନ ପାଣି ଥିବା ବାଲ୍ଟି, ହାଇପୋକ୍ଲୋରାଇଟ୍ ଦ୍ରବଣ ଥିବା ବାଲ୍ଟି। ପ୍ରଥମେ ବାଲ୍ଟିରେ ସାବୁନ ପାଣିର ଫେଣ ତିଆରି କରନ୍ତୁ ଏବଂ ଅନ୍ୟ ଗୋଟିଏରେ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ପ୍ରସ୍ତୁତ କରନ୍ତୁ। ଚଟାଣକୁ ପ୍ରଥମେ ପାଣି ଏବଂ ଡିଟରଜେଣ୍ଟ ଦ୍ରବଣରେ ଧୁଅନ୍ତୁ। ଚଟାଣ ଶୁଖିଲା ପରେ 1:50 ଭାଗରେ ହାଇପୋକ୍ଲୋରାଇଟ୍ ଦ୍ରବଣ ପ୍ରସ୍ତୁତ କରନ୍ତୁ। ଯଦି ସଫା କଲା ଭିତରେ ଏହି ପାଣି ଅପରିଷ୍କାର କିମ୍ବା ମଇଳା ହୋଇଯାଏ, ତେବେ ଏହାକୁ ବଦଳାଇ ଦିଅନ୍ତୁ। ଗୋଟିଏ କଣରୁ ବାହାର କବାଟ ଆଡ଼କୁ ସଫା କରି ଆଣନ୍ତୁ। ଚଟାଣ ସଫା କଲା ଭିତରେ ଅନ୍ୟ ବସ୍ତୁଗୁଡ଼ିକ ମଧ୍ୟ ସଫା କରନ୍ତୁ। ମନେ ରଖନ୍ତୁ, ଚଟାଣଗୁଡ଼ିକ ପ୍ରତି ସିଫ୍ଟରେ ଥରେ କରି ଦିନକୁ 3 ଥର ସଫା ହେବା ଦରକାର। କବାଟ ଏବଂ କବାଟର ନବ୍ ଗୁଡ଼ିକୁ ସଫା କରିବା ପାଇଁ ଆପଣ ଡିଟରଜେଣ୍ଟ ସ୍ପଞ୍ଜ ଏବଂ ମପ୍ ବ୍ୟବହାର କରିବା ଆବଶ୍ୟକ। କାନ୍ଥ ଏବଂ କବାଟଗୁଡ଼ିକୁ ଡିଟରଜେଣ୍ଟ ଏବଂ ବ୍ରଶ ସାହାଯ୍ୟରେ ସପ୍ତାହକୁ ଅନ୍ତତଃ ଥରେ ରବିବାର ଦିନ ସଫା କରିବା ଦରକାର। କବାଟର ନବ୍, ହ୍ୟାଣ୍ଡେଲ ଏବଂ ବାରମ୍ବାର ଛୁଆଁଯାଉଥିବା ସ୍ଥାନଗୁଡ଼ିକୁ ନିୟମିତ ସଫା କରାଯିବା ଦରକାର। ଏଥିପାଇଁ ଆପଣ ସ୍କ୍ରବର, ପାଣି, ମପ୍ ଏବଂ ଡିଟରଜେଣ୍ଟ ବ୍ୟବହାର କରନ୍ତୁ। ସର୍ବନିମ୍ନ ପାଣି, ଡିଟରଜେଣ୍ଟ ବ୍ୟବହାର କରି ଚଟାଣକୁ ଘଷି ଧୁଅନ୍ତୁ। ଏହି ପାଣିକୁ ମପ୍ ମାଧ୍ୟମରେ ପୋଛି ଦିଅନ୍ତୁ। ଏହାକୁ ଶୁଖାଇବା ପାଇଁ ଛାଡ଼ି ଦିଅନ୍ତୁ। ହାଇପୋକ୍ଲୋରାଇଟ୍ ସହ ପାଣିର ଦ୍ରବଣ ପ୍ରସ୍ତୁତ କଲାବେଳେ ଏହା 1:100 ଭାଗରେ ରହିବା ଆବଶ୍ୟକ। ଡାକ୍ତରଖାନାରେ ବହି ରଖିବା ପାଇଁ ଥାକ, ଟେବୁଲ, ଆଲମାରି, ବେଞ୍ଚ ଆଦି ମଧ୍ୟ ଥାଏ, ଯାହା ନିୟମିତ ଭାବେ ସଫା ହେବା ଦରକାର। ଏହାକୁ ସଫା କରିବା ପାଇଁ ଡ୍ୟାମ୍ପ ଡଷ୍ଟର, ଗରମ ପାଣି, ଡିଟରଜେଣ୍ଟ ଓ ଡ୍ରାଏ ଡଷ୍ଟର ବ୍ୟବହାର କରାଯିବା ଦରକାର। ଆସନ୍ତୁ ଜାଣିବା ଥ୍ରୀ ବକେଟ୍ ମେଥଡ଼ କ'ଣ। ଏଥିପାଇଁ ତିନୋଟି ବାଲ୍ଟି ବ୍ୟବହାର ହୋଇଥାଏ। ଗୋଟିଏ ବାଲ୍ଟିରେ ସାଧାରଣ ପାଣି ରହିବା ଆବଶ୍ୟକ, ଅନ୍ୟ ଗୋଟିଏ ବାଲ୍ଟିରେ ଗରମ ପାଣିରେ ଡିଟରଜେଣ୍ଟ ଦ୍ରବଣ ଏବଂ ତୃତୀୟ ବାଲ୍ଟିରେ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ରହିବା ଆବଶ୍ୟକ। ସାଧାରଣ ପାଣିରେ ପ୍ରଥମେ ଚଟାଣକୁ ହାଲକା ଭାବେ ସଫା କରିବା ଦରକାର। ପରେ ଗରମ ପାଣିରେ ଡିଟରଜେଣ୍ଟ ଦ୍ରବଣକୁ ନେଇ ଏହି ସ୍ଥାନକୁ ଆଉଥରେ ସଫା କରାଯାଉ। ଏହାଦ୍ୱାରା ଚଟାଣରେ ଲାଗିଥିବା ଧୂଳି, ମଳି କିମ୍ବା ଚିକିଟା ଆଦି ହଟିଯିବା ସହ ଏହା ପରିଷ୍କାର ହୋଇଯିବ। ଏବେ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ସହ ପାଣିକୁ ମିଶାଇ ଏହାକୁ ଧୋଇବା ଆବଶ୍ୟକ। ଗରମ ପାଣି ଏବଂ ଡିଟରଜେଣ୍ଟର ମିଶ୍ରଣରେ ଅଳ୍ପ ପାଣିରେ ଧୋଇ ସାରିଲା ପରେ ଏହାକୁ ହାଇପୋକ୍ଲୋରାଇଟ୍ ଦ୍ରବଣରେ ପୋଛିବା ଦରକାର। ଏହି ସଫା ଡାକ୍ତରଖାନାର ଆବଶ୍ୟକତା ଅନୁଯାୟୀ ହେବା ଦରକାର। ଏଥିପାଇଁ ପାଣି, ଡିଟରଜେଣ୍ଟ ପାଉଡ଼ର, ନାଇଲନ୍ ସ୍କ୍ରବର ଏବଂ ପାଣି ସହ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ଆବଶ୍ୟକ ପଡ଼ିଥାଏ। ଏବେ ଆସନ୍ତୁ ଜାଣିବା ଗାଧୁଆ ଘରକୁ ସଫା ରଖିବା କିପରି। ପାଣି ଏବଂ ଡିଟରଜେଣ୍ଟର ମିଶ୍ରଣରେ ଭଲ ଭାବେ ଚଟାଣକୁ ଘଷି ସଫା କରାଯିବା ଦରକାର। ବେସିନ୍ ଆଦିର ତଳ ଭାଗକୁ ମଧ୍ୟ ସଫା କରାଯିବା ଦରକାର। ଟ୍ୟାପ୍ ଫିଟିଙ୍ଗସ୍ ଗୁଡ଼ିକୁ ମଧ୍ୟ ସଫା କରାଯିବା ସହ ଏହାକୁ ଶୁଖିଲା ଛଡ଼ାଯିବା ଦରକାର। ଟ୍ୟାପ୍ ଏବଂ ଫିଟିଙ୍ଗକୁ ସଫା କରିବା ପାଇଁ ଚିପୁଡ଼ା ହୋଇଥିବା ଓଦା କପଡ଼ା ଏବଂ ଡିଟରଜେଣ୍ଟ ବ୍ୟବହାର କରନ୍ତୁ। ଯଦି ଏହା ଅଧିକ ମଇଳା ହୋଇଥାଏ, ତେବେ ପାଉଡ଼ରକୁ କପଡ଼ାରେ ପକାଇ ଟ୍ୟାପ୍କୁ ପୋଛି ଦିଅନ୍ତୁ। ଟ୍ୟାପ୍ର ପଛପଟ ଏବଂ ତଳପଟକୁ ସଫା କରିବାକୁ ଧ୍ୟାନ ଦିଅନ୍ତୁ। ଟ୍ୟାପ୍କୁ ସଫା କଲା ପରେ ଏହାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। ମନେ ରଖିବା ଦରକାର ଯେ ଟ୍ୟାପ୍ ଗୁଡ଼ିକୁ କୌଣସି ପାଉଡ଼ର ଜାତୀୟ ଦ୍ରବ୍ୟ ଦ୍ୱାରା ଧୋଇ ସଫା କରାଯିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଟ୍ୟାପ୍ ଉପରେ ଥିବା କ୍ରୋମ୍ ଛାଡ଼ି ଯାଇଥାଏ। ପାଇଖାନା କିମ୍ବା କମୋଡ଼ ଆଦିକୁ ସଫା କରିବା ପାଇଁ ସ୍କ୍ରବର କିମ୍ବା ପାଉଡ଼ର ଆଦିକୁ ବ୍ୟବହାର କରନ୍ତୁ। କମୋଡ଼ରେ ପାଉଡ଼ର ପକାଇ ଏହାକୁ ସ୍କ୍ରବରରେ ଘଷି ସଫା କରନ୍ତୁ। ସେହିପରି ଟଏଲେଟର ଚଟାଣକୁ ସଫା କରିବା ପାଇଁ ହାଇପୋକ୍ଲୋରାଇଟ୍ ପାଣିର 1:100 ଭାଗରେ ପ୍ରସ୍ତୁତ ଦ୍ରବଣରେ ଚଟାଣକୁ ଘଷି ଏହାକୁ ନିୟମିତ ସଫା କରନ୍ତୁ। ଏବେ ଆସନ୍ତୁ ଜାଣିବା ଡାକ୍ତରଖାନାରୁ ବାହାରୁଥିବା ସାଧାରଣ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ସଫେଇ କର୍ମଚାରୀଙ୍କର କି ଜ୍ଞାନ ରହିବା ଦରକାର। ପ୍ରଥମତଃ, ଡାକ୍ତରଖାନାର ସଫେଇ କର୍ମଚାରୀମାନେ ଏହି ସାଧାରଣ ବର୍ଜ୍ୟବସ୍ତୁକୁ କିପରି ପରିଚାଳନା କରିବେ ତାହା ଜାଣିବା ଦରକାର। ଏହି ବର୍ଜ୍ୟବସ୍ତୁ ସବୁର ଉତ୍ସ, ଏହାକୁ ସଂଗ୍ରହ କରିବା, ଏହାକୁ ପରିଚାଳନା କରିବା, ଏହାକୁ ସଯତ୍ନରେ ରଖିବା ଏବଂ ଏହାକୁ ବୋହିକରି ନେଇ ନଷ୍ଟ କରିବା ଆଦି ଏହି ପରିଚାଳନାର ବିଭିନ୍ନ ସୋପାନ, ଯାହା ସବୁ ସଫେଇ କର୍ମଚାରୀମାନେ ଜାଣିବା ଆବଶ୍ୟକ।
ସଫେଇ କର୍ମଚାରୀଙ୍କୁ ଏନେଇ ଡାକ୍ତରଖାନା ପରିଚାଳକ, ସଂକ୍ରମଣ ନିୟନ୍ତ୍ରଣ ଦଳ ଆଦି ତାଲିମ ଦେବା ଆବଶ୍ୟକ। ଏହି ଦକ୍ଷତା ବୃଦ୍ଧିକୁ ସୁନିଶ୍ଚିତ କରିବା ପାଇଁ ଏକ ତତ୍ତ୍ୱାବଧାରକ ଦଳ ଦାୟିତ୍ୱରେ ରହିବା ଦରକାର। ରୋଷେଇ ଘରୁ ବାହାରୁଥିବା ଆବର୍ଜନା, ପେପର ଏବଂ ଟିସ୍ୟୁ, ୱାଟର ବଟଲ ଏବଂ can ଆଦି ଏହାର ଅନ୍ତର୍ଭୁକ୍ତ। ସର୍ବଦା ଫେସ୍ ମାସ୍କ ବ୍ୟବହାର କରନ୍ତୁ। ଏହା N95 ହୋଇଥିବା ଦରକାର। ଏହା ନାକ ଓ ପାଟିକୁ ଭଲ ଭାବରେ ଘୋଡ଼ାଉଥିବା ଦରକାର। ଏହାକୁ ଥରେ ବ୍ୟବହାର କଲା ପରେ ଫୋପାଡ଼ି ଦେବା ଦରକାର। ସବୁବେଳେ ଚଷମା କିମ୍ବା ଫେସ୍ ସିଲ୍ଡ ବ୍ୟବହାର କରନ୍ତୁ। ଏହା ନାକ ଏବଂ ମୁହଁକୁ ଘୋଡ଼ାଇ ରଖିବା ଦରକାର। ବ୍ୟବହାର କରିସାରିଲା ପରେ ଏହାକୁ ଧୋଇଦେବା ଦରକାର। ସବୁବେଳେ ଗ୍ଲୋଭ୍ସ ଏବଂ ସୁ କଭର ବ୍ୟବହାର କରନ୍ତୁ। ଗ୍ଲୋଭ୍ସ ଆପଣଙ୍କର ରିଷ୍ଟ ଯାଏ ଲାଗିବା ଦରକାର। ଏହାକୁ ବ୍ୟବହାର କରିସାରିଲା ପରେ ସଫା କରିବା ଦରକାର। ଜୋତାକୁ ଘୋଡ଼ାଇବା ପାଇଁ ସୁ କଭର ବ୍ୟବହାର କରିବା ଦରକାର। ସୁ କଭରକୁ ବ୍ୟବହାର ପରେ ନଷ୍ଟ କରିଦେବା ଆବଶ୍ୟକ। ଗାଉନ୍ ବ୍ୟବହାର କରନ୍ତୁ। ଏହା ଆପଣଙ୍କୁ ବେକରୁ ଆଣ୍ଠୁ ତଳ ଯାଏ ଏବଂ କାନ୍ଧରୁ କଚଟି ଯାଏ ସମ୍ପୂର୍ଣ୍ଣ ଆବୃତ କରିଥାଏ ଏବଂ ଏହାକୁ ପଛପଟୁ ବନ୍ଧା ହୋଇଥାଏ। ଏହି କୋଭିଡ଼-19 ରୁମ୍ ଓ ICU ରୁମ୍କୁ ଆପଣ କିପରି ସଫା କରିବେ? ଏହାକୁ ତିନି ବାଲ୍ଟି ପଦ୍ଧତିରେ ସଫା କରିବେ। ପ୍ରଥମ ବାଲ୍ଟିରେ ପାଣି, ଦ୍ୱିତୀୟ ବାଲ୍ଟିରେ ଡିଟର୍ଜେଣ୍ଟ ଯୁକ୍ତ ପାଣି ଏବଂ ତୃତୀୟ ବାଲ୍ଟିରେ 1:50 ଭାଗରେ ପ୍ରସ୍ତୁତ ହାଇପୋକ୍ଲୋରାଇଟ୍ ଏବଂ ପାଣିର ଦ୍ରବଣ ରହିବା ଦରକାର। ଏହି ଆଇସୋଲେସନ୍ ରୁମ୍ ସଫା କରିବା ପୂର୍ବରୁ ସଂକ୍ରମଣ ନିୟନ୍ତ୍ରଣ ଦଳ ସହିତ କଥା ହୋଇ ଯଦି କୌଣସି ସ୍ୱତନ୍ତ୍ର ଆବଶ୍ୟକତା ଥାଏ, ତାହେଲେ ତାହା ବୁଝି ନିଅନ୍ତୁ। ସଫେଇ କର୍ମଚାରୀମାନଙ୍କୁ ନିମ୍ନଲିଖିତ ଦିଗକୁ ନଜରରେ ରଖି ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯିବ। ପିନ୍ଧାଯିବାକୁ ଥିବା ସୁରକ୍ଷା ୟୁନିଫର୍ମ, ବ୍ୟବହୃତ ହେବାକୁ ଥିବା ରାସାୟନିକ ଏବଂ ଡିସ୍ଇନଫେକ୍ଟାଣ୍ଟ, ବେଡ୍ ସ୍କ୍ରିନ୍ ଓ ସାୱାର ସ୍କ୍ରିନ୍ ସଫା ହେବ କିମ୍ବା ପରିବର୍ତ୍ତନ ହେବ। ଯେତେବେଳେ ରକ୍ତ କିମ୍ବା ଶରୀରରୁ କୌଣସି ତରଳ ପଦାର୍ଥ ବାହାରି ପଡ଼େ, ତେବେ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍, ଖଣ୍ଡେ ଅଖା, absorbent paper, unsterile gloves, spill care kit, mop ଓ ପାଣି ବ୍ୟବହାର କରନ୍ତୁ। ହାତରେ ନନ୍ ଷ୍ଟେରାଇଲ୍ ଗ୍ଲୋଭ୍ସ ପିନ୍ଧନ୍ତୁ। ଏହି ସ୍ଥାନରେ ହାଇପୋକ୍ଲୋରାଇଟ୍ ପକାଇ ଦିଅନ୍ତୁ। ଯଦି ଏହାର ଆକାର ବଡ଼ ହୋଇଥାଏ, ତେବେ ଏହା ଉପରେ ଖଣ୍ଡେ ଅଖା କିମ୍ବା ଆବଜରବେଣ୍ଟ ପେପର 10-20 ମିନିଟ୍ ପାଇଁ ପକାଇ ଦିଅନ୍ତୁ। ଏହାପରେ ଏହାକୁ ପୋଛି ଏହି ଅଖା କିମ୍ବା ପେପରକୁ ସଂକ୍ରମିତ ହୋଇଥିବା ୱେଷ୍ଟ ବିନ୍ରେ ପକାଇ ଦିଅନ୍ତୁ। ସାବୁନ ଏବଂ ପାଣିରେ ଏହି ସ୍ଥାନକୁ ଧୋଇ ଦିଅନ୍ତୁ। ଆପଣ 1% ଭାଗ ହାଇପୋକ୍ଲୋରାଇଟ୍ ଦ୍ରବଣରେ ଏହି ସ୍ଥାନକୁ ପରିଷ୍କାର କରିଦିଅନ୍ତୁ। ଏହାପରେ ମପ୍କୁ ସାବୁନ ଏବଂ ପାଣିରେ ଧୋଇ ଶୁଖାଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଡାକ୍ତରଖାନାରୁ ବାହାରୁଥିବା ସାଧାରଣ ବର୍ଜ୍ୟବସ୍ତୁ ପରିଚାଳନା ଉପରେ ସଫେଇ କର୍ମଚାରୀଙ୍କର କି ଜ୍ଞାନ ରହିବା ଦରକାର। ପ୍ରଥମତଃ, ଡାକ୍ତରଖାନାର ସଫେଇ କର୍ମଚାରୀମାନେ ଏହି ସାଧାରଣ ବର୍ଜ୍ୟବସ୍ତୁକୁ କିପରି ପରିଚାଳନା କରିବେ ତାହା ଜାଣିବା ଦରକାର। ଏହି ବର୍ଜ୍ୟବସ୍ତୁ ସବୁର ଉତ୍ସ, ଏହାକୁ ସଂଗ୍ରହ କରିବା, ଏହାକୁ ପରିଚାଳନା କରିବା, ଏହାକୁ ସଯତ୍ନରେ ରଖିବା ଏବଂ ଏହାକୁ ବୋହି କରି ନେଇ ନଷ୍ଟ କରିବା ଆଦି ଏହି ପରିଚାଳନାର ବିଭିନ୍ନ ସୋପାନ, ଯାହା ସବୁ ସଫେଇ କର୍ମଚାରୀମାନେ ଜାଣିବା ଆବଶ୍ୟକ। ସଫେଇ କର୍ମଚାରୀଙ୍କୁ ଏନେଇ ଡାକ୍ତରଖାନା ପରିଚାଳକ, ସଂକ୍ରମଣ ନିୟନ୍ତ୍ରଣ ଦଳ ଆଦି ତାଲିମ ଦେବା ଆବଶ୍ୟକ। ଏହି ଦକ୍ଷତା ବୃଦ୍ଧିକୁ ସୁନିଶ୍ଚିତ କରିବା ପାଇଁ ଏକ ତତ୍ତ୍ୱାବଧାରକ ଦଳ ଦାୟିତ୍ୱରେ ରହିବା ଦରକାର। ଉପଯୁକ୍ତ ଭାବେ ବର୍ଜ୍ୟବସ୍ତୁକୁ ପୃଥକୀକରଣ କରିବା କିପରି? ସାଧାରଣତଃ ଡାକ୍ତରଖାନାରେ ପାଞ୍ଚଟି ଭିନ୍ନ ଭିନ୍ନ ରଙ୍ଗର ୱେଷ୍ଟ ବିନ୍ ଥାଏ, ଯେଉଁଥିରେ ଆପଣମାନେ ବିଭିନ୍ନ ବସ୍ତୁ ପକାଇ ପାରିବେ, ଯେପରିକି ସବୁଜ ୱେଷ୍ଟ ବିନ୍ରେ ରୋଷେଇ ଘରୁ ବାହାରୁଥିବା ଆବର୍ଜନା, ପେପର ଏବଂ ଟିସ୍ୟୁ, ୱାଟର ବଟଲ ଏବଂ can ଆଦି ପକାଇ ପାରିବେ। ହଳଦିଆ ୱେଷ୍ଟ ବିନ୍ ମଣିଷ ଏବଂ ପଶୁର ବିଭିନ୍ନ ଅଙ୍ଗ, ଟିସ୍ୟୁ ଏବଂ ସେସବୁ ପଦାର୍ଥ ଯାହା ରକ୍ତ କିମ୍ବା ଦେହର ତରଳ ପଦାର୍ଥ ସହ ଲାଗି ସଂକ୍ରମିତ ହୋଇଛି, ଯଥା cotton swab, blood bag, laboratory ବର୍ଜ୍ୟ, ରକ୍ତ କିମ୍ବା ଅନ୍ୟ ତରଳ ପଦାର୍ଥରେ ସଂକ୍ରମିତ ହୋଇ ବ୍ୟବହାର ଯୋଗ୍ୟ ନଥିବା ଚଦର, ତକିଆ ଖୋଳ, ମାସ୍କ, ଗାଉନ୍। ଲାଲ ୱେଷ୍ଟ ବିନ୍ରେ ସଂକ୍ରମିତ ହୋଇଥିବା ଅଥଚ ପୁନର୍ବ୍ୟବହାରକ୍ଷମ ଥିବା ବସ୍ତୁ, ଯଥା IV tube, ଛୁଞ୍ଚି ନଥିବା ସିରିଞ୍ଜ, ଗ୍ଲୋଭ୍ସ, ବୋତଲ ଏବଂ ଟ୍ୟୁବ୍ ସବୁ। ଟ୍ରାନ୍ସଲୁସେଣ୍ଟ ଧଳା waste bin waste needles, scalpel blades, ସ୍ଥାୟୀ ନିଡଲ୍ ଥିବା ସିରିଞ୍ଜ। ବ୍ଲୁ ବକ୍ସ, ଏଥିରେ ସଂକ୍ରମିତ ହୋଇଥିବା କିମ୍ବା ଭାଙ୍ଗି ଯାଇଥିବା ବିଭିନ୍ନ ଇଞ୍ଜେକ୍ସନ୍ ଭାଏଲ୍ ଆଦି ରହିବ।
ଆସନ୍ତୁ ଏବେ ମୋ ବନ୍ଧୁଙ୍କୁ ଟିକେ ଧନ୍ୟବାଦ ଦେବା। କେତେ ସହଜରେ କେତେ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ସବୁ ବୁଝେଇଲେ କହିଲେ, କେତେ ନୂଆ କଥା ଆମେ ଶିଖିଲେ କହିଲେ। ଏସବୁ ତ ମୋ ପାଇଁ ପୁରା ନୂଆ ଥିଲା। ଆଉ ଆମ ସଫେଇ କର୍ମଚାରୀ ଭାଇ ଭଉଣୀମାନେ ଏକଥା ତ ନିଶ୍ଚୟ ଶୁଣିଥିବେ। ଆମେମାନେ ଖାଲି ଶୁଣିଲେ ହେବନି ଯେ, ଏହାକୁ ସବୁ କାମରେ ଲଗେଇବା ଏଇଟା ବହୁତ ଆବଶ୍ୟକ। ଆମେ ସମସ୍ତେ ଚେଷ୍ଟା କଲେ ହିଁ ଆମ ଡାକ୍ତରଖାନା ପରିଷ୍କାର ପରିଚ୍ଛନ୍ନ ରହିପାରିବ। ଆଉ ଏହାଦ୍ୱାରା ଆମ ନିଜକୁ ସୁସ୍ଥ ରଖିବା ସହ ଡାକ୍ତରଖାନାର ରୋଗୀମାନେ ମଧ୍ୟ ସୁସ୍ଥରେ ରହିବେ।